ଦର୍ଶକ ବନ୍ଧୁ, ଆମ୍ବୁଲାନ୍ସରେ କେବଳ ଏସି କାମ କରୁନି କି ସିଲିଣ୍ଡର ନାହିଁ, ଏମିତି କିଛି କଥା ନୁହେଁ ବା ଖାଲି ପେଲିକି କୋଉଠି ଠେଲିକି ନେଉଛନ୍ତି। ଆମ୍ବୁଲାନ୍ସରେ ବ୍ୟବହାର ହେଉଛି, ଆମ୍ବୁଲାନ୍ସରେ ଯାଉଛି ଘରର ସାମଗ୍ରୀ। ଆମ୍ବୁଲାନ୍ସରେ ଯେମିତି ତାକୁ କିଭଳି ଭାବରେ ଜିନିଷପତ୍ର ଲଦା ହେଇକି ଯାଉଛି, ଅନ୍ୟ କିଛି ଗାଡ଼ି ଭଳି ତାକୁ ବ୍ୟବହାର କରାଯାଉଛି। ଯେଉଁ ଗାଡ଼ି ରୋଗୀଙ୍କୁ ନେବା କଥା ଏବଂ ବିପଜ୍ଜନକ ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ସମୟରେ ତାକୁ ନେଇକି କିଭଳି ଭାବରେ ଠିକଣା ସମୟରେ ଅତି ଶୀଘ୍ର ପହଞ୍ଚିବ ମେଡ଼ିକାଲରେ, ସେ ବ୍ୟବସ୍ଥା କରିବା କଥା, ଏଠି ଆମ୍ବୁଲାନ୍ସରେ ଜିନିଷପତ୍ର ଲଦା ହେଇକି ବୁହା ହେଉଛି। ଇଏ କି ଚିତ୍ର, ତାକୁ ନେଇକି ପ୍ରଶ୍ନ ଉଠୁଛି। ଏ ସବୁ ଭିତରେ ଆପଣଙ୍କ ସାମ୍ନାରେ କିଛି ଆମେ ତଥ୍ୟ ରଖିଦେବୁ ଯେ ରୋଗିଣା ଆମ୍ବୁଲାନ୍ସ ରୋଗୀ ଯେତେବେଳେ କେମିତି ନେବ ପ୍ରଶ୍ନ ଉଠିଛି, ତାର ଇତିହାସ ଟିକେ ମନେ ପକାଇଦେବୁ। 5 ମାର୍ଚ୍ଚ 2013ରୁ ଏ 108 ଆମ୍ବୁଲାନ୍ସ ସେବା ଗୋଟେ ମହତ୍ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା। ଓଡ଼ିଶାରେ ଯଦି ବର୍ତ୍ତମାନ ସମୟରେ ଦେଖିବେ, 860ଟି 108 ଆମ୍ବୁଲାନ୍ସ ଗଡ଼ୁଛି ବା କାର୍ଯ୍ୟକ୍ଷମ ଅଛି। 280 ଆମ୍ବୁଲାନ୍ସକୁ ନେଇକି ଆରମ୍ଭ ହୋଇଥିଲା ସେବା। ପ୍ରଥମତଃ 449ଟି ସାଧାରଣ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଏବଂ ପରବର୍ତ୍ତୀ ସମୟରେ ଅତ୍ୟାଧୁନିକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯଦି ଦେଖିବେ, 411ଟି ଯୋଡ଼ି ହେଲା ଏବଂ ରୋଗୀଙ୍କୁ 24 ଘଣ୍ଟିଆ ସେବା ଯୋଗାଇବାର ଉଦ୍ଦେଶ୍ୟ ସହରାଞ୍ଚଳ, ଗ୍ରାମାଞ୍ଚଳ, ଅପହଞ୍ଚ ସବୁଠି ଗଡ଼ୁଛି ଏ ଆମ୍ବୁଲାନ୍ସ। ଆଉ ରାଜ୍ୟରେ ମୋଟ ଯଦି ଆପଣ ଦେଖିବେ, 1366ଟି ଆମ୍ବୁଲାନ୍ସ ଗଡ଼ୁଛି। 860ଟି 108 ଆମ୍ବୁଲାନ୍ସ, 500ଟି ଜନନୀ ଏକ୍ସପ୍ରେସ୍, ଏମିତି ମିଶେଇକି ଆଉ ରୋଗୀଙ୍କୁ ନେବା ଆଣିବା କରୁଛି ଛଅଟି ବୋଟ୍ ଆମ୍ବୁଲାନ୍ସ। ବିଶେଷ କରିକି ଆପଣ ମାଲକାନଗିରିଠୁ ଆରମ୍ଭ କରି ଭିନ୍ନ ଭିନ୍ନ ଜାଗାରେ ଯେତେବେଳେ ଜଳପଥରେ ସେମାନଙ୍କ ପାଇଁ ବିକଳ୍ପ ନାହିଁ, ଏମିତି ଆମ୍ବୁଲାନ୍ସ ବା ବୋଟ୍ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ନିଆଯାଉଛି। ଇଏ ହେଉଛି ଆମ୍ବୁଲାନ୍ସର ବର୍ତ୍ତମାନ ସମୟର ଚିତ୍ର, ଭିନ୍ନ ଭିନ୍ନ ଜାଗାରୁ ଆସୁଛି।